ଜିଲ୍ଲାର ଆଦିବାସୀ ଟାଣୁଆ ନେତା, ଚାରି ଚାରି ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ମୋହନ ମାଝୀ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର କରି କେନ୍ଦୁଝର ଜିଲ୍ଲାକୁ ଆସିଛନ୍ତି। ସାଧାରଣ ଜନତାଙ୍କଠୁ ଆରମ୍ଭ କରିକି ବିଜେପିର କାର୍ଯ୍ୟକର୍ତ୍ତାମାନେ ବେଶ ଉତ୍ସାହିତ ଥିବା ଜଣାପଡ଼ୁଛି। ଆମ ସହିତ ଅଛନ୍ତି ସାଧାରଣ ନାଗରିକ, ତାଙ୍କୁ ପଚାରି ବୁଝିବା କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ କହିବେ ଏହାକୁ ନେଇକି। ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଚାରି ଚାରି ଥର ନିର୍ବାଚିତ ହୋଇଥିବା ବିଧାୟକ ଏବେ ମୁଖ୍ୟମନ୍ତ୍ରୀ, ଆମ ଜିଲ୍ଲାର ଯିଏ ବିଧାୟକ ସେ ମୁଖ୍ୟମନ୍ତ୍ରୀ, କ'ଣ କହିବେ ଆପଣ? କେତେ ଖୁସି, କ'ଣ ଆଶା?
ଖୁସି ତାର ସୀମା ନାହିଁ। ଆଜି ଏ ଯେଉଁ କ୍ରାଉଡ଼ ଦେଖୁଛନ୍ତି, ଇଏ ହେଉଛି ତାର ପ୍ରତିଫଳନ। ଗୋଟେ ଜିନିଷ ହେଉଛି, କଥାରେ ଅଛି, ଆମେ ଯଦି ହେବୁ ମୁଖ୍ୟମନ୍ତ୍ରୀ, ଆମେ ଯଦି ହେବୁ ହେଡ଼ମାଷ୍ଟର ହେବୁ, ନହେଲେ କୌଣସି ଶିକ୍ଷକ ହେବୁ ନାହିଁ। ତେଣୁ ଏ ଜିନିଷଟା ଦେଖେଇଛି ଯେ କେଉଁଝର ଆଜି ମାଟି ଦେଖେଇ ଦେଇଛି ତାର ଯେଉଁ ଥିଲା ବିନା ମନ୍ତ୍ରୀ ଜିଲ୍ଲା ବୋଲିକି ସମସ୍ତେ କହୁଥିଲେ, କିନ୍ତୁ ଆଜି ସିଏ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ଏବଂ କେନ୍ଦୁଝରର ମୁଖ୍ୟମନ୍ତ୍ରୀ, କେନ୍ଦୁଝରର ଯେଉଁ ବିଧାୟକ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ସେ ଦେଖେଇ ଦେଇଛନ୍ତି ଯେ ତାଙ୍କ ଦ୍ୱାରଟା କେମିତି ସମସ୍ତଙ୍କ ପାଇଁ ଖୋଲା ହେଇକି ରହିଛି। ୟାଠୁ ବଡ଼ ଗୌରବ କଥା କ'ଣ ଥାଇପାରେ? ଦ୍ୱିତୀୟ ଜିନିଷ, ଆଉ ଗୋଟିଏ ଜିନିଷ ମୁଁ କହିବି, ଆଜି ଜଣେ ସାଧାରଣ ଜନତାରୁ ଶିକ୍ଷକ ହେଉଛନ୍ତି ଗୋରୁ, ଆମର ଗୁରୁ, ଗୁରୁଦେବରୁ ଆଜି ସେ ଗେରୁ ହେଇଥିଲେ, ଗେରୁରୁ ଆଜି ମୁଖ୍ୟମନ୍ତ୍ରୀ ପାଲଟିଛନ୍ତି। ତେଣୁ ଆଜି ସେ ଜାଣିଛନ୍ତି ତାଙ୍କର ପ୍ରତ୍ୟେକ ଅସୁବିଧାଟାକୁ କ'ଣ ସେ ଅନୁଭବ କରିକି ଆସିଛନ୍ତି। ତେଣୁ ବର୍ତ୍ତମାନ ସେ ନିଶ୍ଚିତ ରୂପେ ଛୋଟ ଲୋକଙ୍କର ଯେଉଁ ଅସୁବିଧାଟା ଅଛି, ସେଇ ଜିନିଷଟାକୁ ସେ ସମାଧାନ କରିଦେବେ। ଏବଂ ଆଜି ସେ ଆସୁଛନ୍ତି କେନ୍ଦୁଝର ରାଷ୍ଟ୍ରଦେବତା ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଙ୍କ ଦର୍ଶନ ପାଇଁ। ମୁଖ୍ୟମନ୍ତ୍ରୀ ବନିବା ପରେ ଇଏ ହେଉଛି ତାଙ୍କର ପ୍ରଥମ ଦର୍ଶନ। ଆମେମାନେ ବହୁତ ଖୁସି ଅଛୁ ଏବଂ ରାଷ୍ଟ୍ରଦେବତାଙ୍କ ପାଖରେ ଆମେମାନେ ନିବେଦନ କରିବୁ ନିରଙ୍କୁଶ ରାଜ୍ୟ ଶାସନ କରିବା ପାଇଁ 5 ବର୍ଷ ପର୍ଯ୍ୟନ୍ତ। ଇଏ ହେଉଛି ଆମର ଲକ୍ଷ୍ୟ।
ନିଶ୍ଚିତ ଭାବେ ଶୁଣୁଥିଲେ, ନିରଙ୍କୁଶ ରାଜ୍ୟ ଶାସନ କରିବେ ଏବଂ ବିଭିନ୍ନ ପ୍ରକାର ଆଶା ମଧ୍ୟ ଅଛି। ଅଛନ୍ତି ଆମ ସହିତ ଆଉ କିଛି ସାଧାରଣ ଜନତା, ଯିଏ ମୁଖ୍ୟମନ୍ତ୍ରୀଙ୍କ ଟିକେ ଝଲକ ପାଇବା ପାଇଁ ଆସି ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରିବା କ'ଣ ରହିଛି, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ? କେତେ ଉତ୍ସାହିତ ଅଛନ୍ତି ଆମ ନିଜ ଅଞ୍ଚଳର ବିଧାୟକ ଏବେ ମୁଖ୍ୟମନ୍ତ୍ରୀ, କ'ଣ କହିବେ?
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମେ ଭାରି ଖୁସି। ଖରାରେ ଠିଆ ହେଇକି ରହିଛୁ ତାଙ୍କୁ ଦେଖିବୁ ବୋଲି। ସେ ତ ଟାଇମ୍ ଗଡ଼ିଗଲାଣି। ଏଟା ଓଡ଼ିଆ ଓଡ଼ିଶା, ଏଠି ସମୟ ଜ୍ଞାନ କାହାରି ନାହିଁ। ତାଙ୍କର ବି କ'ଣ ସମୟରେ ଏପଟ ସେପଟ ହେଉଥିବ, ଅପେକ୍ଷା କରୁଛୁ ଟିକେ ଦେଖା କରିବୁ।
କ'ଣ ଆଶା ରଖିଛନ୍ତି? ଯେହେତୁ ଆମ ନିଜ ଅଞ୍ଚଳର ବିଧାୟକ ସେ ଏବେ ମୁଖ୍ୟମନ୍ତ୍ରୀ, କ'ଣ ସବୁ ଆଶା ରହିଛି ଯେଉଁଟା ପୂରଣ ହେଇପାରିନି ଦୀର୍ଘ 25 ବର୍ଷ ହେବ, ତାହା ଏବେ ପୂରଣ କରିବେ ବୋଲି ଆଶା ରଖିଛନ୍ତି?
ସବୁ ପୂରଣ କରିବେ ବୋଲି ଆମେ ଆଶା ରଖିଛୁ। ନିର୍ବାଚନ ପୂର୍ବରୁ ଯାହା ଯେଉଁ ସବୁ କଥା କହିଥିଲେ ଆମମାନଙ୍କ ସାମ୍ନାରେ, ସେଗୁଡ଼ିକ ସବୁ ସେ ମୁଖ୍ୟମନ୍ତ୍ରୀ ଯେହେତୁ ହେଇଗଲେ, ଆମେ ଗୋଟେ ସମ୍ପୂର୍ଣ୍ଣ ଆଶା ରଖିଛୁ ସେଗୁଡ଼ିକ ପୂରଣ ହେଇଯିବ।
ଆଶା ରଖିଛନ୍ତି ଯେମିତି ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବେ। ଆପଣ ଜାଣିଛନ୍ତି କେନ୍ଦୁଝର ଖଣି ଖାଦାନ ଭରା ଜିଲ୍ଲା, ତ ବିଭିନ୍ନ ସମୟରେ ଡିଏମ୍ଏଫ୍ କଥା ଉଠେ ଏବଂ ଯେଉଁମାନେ ଅଧିକାରୀ ଡିଏମ୍ଏଫ୍ରେ, ଜିଲ୍ଲାପାଳ କଥା କୁହନ୍ତୁ, ତାଙ୍କ ଉପରେ ବି ସଙ୍ଗୀନ ଅଭିଯୋଗ ଆଣିଥିଲେ ଯିଏ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତତ୍କାଳୀନ ଏମ୍ଏଲ୍ଏ ଥିଲେ। କ'ଣ କହିବେ ଖଣି ଖାଦାନ ଉପରେ କ'ଣ ଯାହା ସବୁ ଲୁଟପାଟ ହେଇଛି, ଯାହା ହେଇଛି, ତାକୁ ନେଇ କ'ଣ ଆଶା ରଖିଛନ୍ତି ସାଧାରଣ ଜନତା, କ'ଣ ନ୍ୟାୟ ଦେବେ ବୋଲି ଭାବୁଛନ୍ତି ଆପଣ? ପ୍ରଥମ କ'ଣ କହିବେ?
ନାଇଁ, ଖଣି ଖାଦାନ ଲୁଟ୍ ହେଇଛି, ସେ ଆଇନ ଅନୁସାରେ ଯାହା କାର୍ଯ୍ୟକାରୀ ହେବ। କିନ୍ତୁ ଜିଲ୍ଲାର ଉନ୍ନତି ବହୁତ ପଛରେ ପଡ଼ିଯାଇଛି। କେନ୍ଦୁଝର ଜିଲ୍ଲା 1 ନମ୍ବର ହେବା କଥା। ଖଣି ଖାଦାନ ପଇସାରେ ରାଜ୍ୟ ରାଜସ୍ୱ ଭରପୁର ରହୁଛି ଏବଂ ରାଜ୍ୟର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ କେନ୍ଦୁଝର ଜିଲ୍ଲା ସବୁବେଳେ ଅବହେଳିତ ହୋଇ ରହିଛି। ଯାହା ହଉ, ମୋହନ ଭାଇ ଆମର ମୁଖ୍ୟମନ୍ତ୍ରୀ ହେବା ଜିଲ୍ଲା ପାଇଁ ମାଟି, ଜିଲ୍ଲାର ମାଟି ପାଇଁ ଗୌରବର କଥା। ଏଣୁ ଆଶା କରିବୁ ମୋହନ ଭାଇ ଯେଉଁ ପର୍ଟିକୁଲାରଲି ପୁରୁଣା ସହର, ଯେଉଁଠି ରାଜା ରାଜୁଡ଼ା ଅମଳରୁ ପୁରା ଅନୁନ୍ନତ ଅବସ୍ଥାରେ ରହିଛି, ତାକୁ ଉନ୍ନତି ପଛରେ ଆଗେଇ ନେବେ ଏବଂ ମନ୍ଦିରର ସର୍ବୋପରି ମନ୍ଦିରର ଉନ୍ନତି ହେଲେ ବାହାରୁ ପର୍ଯ୍ୟଟକ ଆସିବେ ଏବଂ ମନ୍ଦିରର ଆୟ ବଢ଼ିବ। ସେ ଅନୁସାରେ ପୁରୀ ଢାଞ୍ଚାରେ କିପରି ବ୍ୟବସ୍ଥା ହେଇପାରିବ, ଆମେ ଆଶା କରିବୁ ମନ୍ଦିରକୁ ପୁରୀ ଭଳି କର୍ପସ୍ ଫଣ୍ଡରୁ ଟଙ୍କା ଦେଇ ମନ୍ଦିରକୁ ଚଳାଚଳ, ମନ୍ଦିରକୁ ବିଭିନ୍ନ ଉନ୍ନୟନ କାମରେ ସହଯୋଗ କରିବେ।
ମନ୍ଦିରର ଉନ୍ନତି ସହିତ ବିଭିନ୍ନ ପ୍ରକାରର ଉନ୍ନତି କହୁଛନ୍ତି। କ'ଣ ଆଶା ରଖିଛନ୍ତି ଆଜ୍ଞା, କ'ଣ କହିବେ? ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ ମୁଖ୍ୟ ଆଶା ରଖିଛନ୍ତି ଜିଲ୍ଲାରେ କ'ଣ ଉନ୍ନତି ହେବା ପାଇଁ ଆଶା?
ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି, ସେ ବର୍ତ୍ତମାନ କେଉଁଝର ସଦର କନଷ୍ଟିଟ୍ୟୁସନର ମୁଖ୍ୟମନ୍ତ୍ରୀ ଏବଂ ସେ ଗ୍ରାଉଣ୍ଡ ଲେବୁଲରୁ ଆଜି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ। ସରପଞ୍ଚରୁ ସେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିକି ଆଜି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ସେ ଭଲ ଭାବରେ ଜାଣିଛନ୍ତି ଯେ କେଉଁଝର ଜିଲ୍ଲାର କ'ଣ ପ୍ରୋବ୍ଲେମ୍ ଅଛି ଏବଂ କେଉଁଝର ଜିଲ୍ଲାରେ କ'ଣ କ'ଣ କାର୍ଯ୍ୟକ୍ରମ କରିବାର ଅଛି, ତାଙ୍କୁ ଭଲ ଭାବରେ ଜଣାଅଛି। ତେଣୁକରି ନିଶ୍ଚିତ ଭାବରେ କେଉଁଝର ଜିଲ୍ଲାର ବହୁତ ଉନ୍ନତି ହେବ ଏବଂ ଆଗାମୀ ଦିନରେ କେଉଁଝର ଜିଲ୍ଲା ନିଶ୍ଚିତ ଭାବରେ ଏକ ନମ୍ବର ଜିଲ୍ଲା ହେବ।
ମୁଖ୍ୟ ମୁଖ୍ୟ କ'ଣ ରହିଛି, ଦୁଇ ତିନିଟି ଯଦି ଆମେ ପଏଣ୍ଟ ଆଉଟ୍ କରିବା, କ'ଣ ରହିଛି ଆପଣଙ୍କ ମନେ ମୁଖ୍ୟ କ'ଣ ପୂରଣ ହେବା ପାଇଁ ଆପଣ ଆଶା କରୁଛନ୍ତି ଜିଲ୍ଲାରେ?
ଆମେ ଜିଲ୍ଲାରେ ନିହାତି ଚାହିଁବୁ ସେକେଣ୍ଡ ଇସ୍ପାତ କାରଖାନା ଏବଂ ଆମର ମେଡ଼ିକାଲ କଲେଜର ଠିକ୍ ଭାବରେ ପରିଚାଳନା, ୟୁନିଭର୍ସିଟିର ଠିକ୍ ଭାବରେ ପରିଚାଳନା, ରାସ୍ତାଘାଟ, ଏସବୁ ସବୁ ଜିନିଷ ଚାହିଁବୁ। ଆଉ ମୁଖ୍ୟତଃ ଇସ୍ପାତ କାରଖାନାଟା ଆମେ ଚାହିଁବୁ କେନ୍ଦୁଝର ଜିଲ୍ଲାରେ ହେଉ ବୋଲି। ଏବଂ ଆଜିକା ଦିନରେ ଯେଉଁ ଟାଉନରେ ଯେଉଁ ପାଣିର ବହୁତ ପ୍ରୋବ୍ଲେମ୍ ହେଇଛି, ପାଣି ପ୍ରୋବ୍ଲେମ୍ଟି କେମିତି ଆଉ ଥରେ ସାନ ମାଛକାଙ୍ଗଣାକୁ ତା'ର ପୁନରୁଦ୍ଧାର କରି ଆଗାମୀ 25 ବର୍ଷ ପାଇଁ କେମିତି ସାନ ମାଛକାଙ୍ଗଣାରୁ ପାଣି ଆସିପାରିବ ଟାଉନ୍ ପାଇଁ, ଯେହେତୁ ଟାଉନ୍ର ଲୋକ ସଂଖ୍ୟା ବହୁତ ବଢ଼ିଯାଇଛନ୍ତି, ତାହା କେମିତି ପୂରଣ ହେବ ସେ ବାବଦରେ ଆମେ ନିଶ୍ଚୟ ତାଙ୍କଠୁ ଆଶା ରଖିବୁ।
ଆପଣ ଶୁଣୁଥିଲେ, ବିଭିନ୍ନ ପ୍ରକାର ମୌଳିକ ଅସୁବିଧା ଅଛି ଯାହାକି ପୂରଣ ହେବ ବୋଲି କେନ୍ଦୁଝରବାସୀ ଆଶା ରଖିଛନ୍ତି। କେନ୍ଦୁଝରରୁ ରିପୁନ ବାରିକ ସହ ଆନନ୍ଦ ଖଣ୍ଡେଇ, ବଡ଼ ଖବର।